ନିଖିଳ ଓଡିଶା ଇସି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇସି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି।
ରାଜ୍ୟ ପରିଷଦ ସଭ୍ୟା ତଥା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ।
ବାରମ୍ବାର ଅନେକ ଥର ପ୍ରତିବାଦ ହେବା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, କିନ୍ତୁ ପୁଣି ପୁନଶ୍ଚ ଆଜି ମଧ୍ୟ ପ୍ରତିବାଦ ଆଉଥରେ କରିଛନ୍ତି।
ଆଜି ଆମେ ବିଶ୍ୱ ମହିଳା ଦିବସ ପବିତ୍ର ଦିବସରେ ଆମେ ପ୍ରତିବାଦ କରୁଛୁ ଏଇଥିପାଇଁ କି ଯେ ଯେତେବେଳେ 2008 ମସିହା ଚିକାଗୋରେ ମହିଳାମାନେ 15,000 ମହିଳାମାନେ ତାଙ୍କର ହକ୍କୁ ବା ସର୍ବନିମ୍ନ ମଜୁରୀ ପାଇଁ ଲଢ଼େଇ ପାଇଁ ଯେ ଆସିଥିଲେ, ଆମେ ମଧ୍ୟ ଆମର ହକ୍ ପାଇଁ ଆମେ ଯେଉଁ ଲଢ଼େଇ କରିବାକୁ ଆସିଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଯାକ ଦୀର୍ଘ 25 ବର୍ଷ ଧରି ଯେଉଁ ଇସି ମେମ୍ବର ମାନେ କାମ କରି ଆସୁଥିଲେ, ତାଙ୍କର କାର୍ଯ୍ୟ ନିଖୁଣ କାମ କରି ଆସୁଥିଲେ, ତାଙ୍କ କାର୍ଯ୍ୟର ଅବହେଳା ନୁହେଁ କି କିଛି କମ୍ପ୍ଲେନ୍ ନାହିଁ। ସେତିକି ଦୀର୍ଘ 25 ବର୍ଷ ଭିତରେ ଯେଉଁ ଗାଇଡ଼ଲାଇନକୁ ମାନି ନାହାନ୍ତି, ପ୍ରକ୍ରିୟା କରାଯାଇ ନାହିଁ, ତ ନୂତନ ସରକାର ଆସିକି ୟାକୁ ପ୍ରକ୍ରିୟା ଆରମ୍ଭ କରି ପୁନର୍ଗଠନ ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛି ତାକୁ ପ୍ରତ୍ୟାହାର କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଏସ୍ଏଚଜି ମା ମାନେ ଯେତେବେଳେ 2001 ମସିହା ମିଶନ ଶକ୍ତିର ଆରମ୍ଭ ହୋଇଥିଲା, ସେତେବେଳେ ମହିଳାମାନଙ୍କୁ ସାମାଜିକ, ଆର୍ଥିକ, ରାଜନୈତିକ କ୍ଷେତ୍ରରେ ଚିରସ୍ଥାୟୀ ବିକାଶ ଘଟାଇବା ମୂଳ ଲକ୍ଷ୍ୟ ଥିଲା ସରକାରଙ୍କର। ତ ସେମାନଙ୍କ ଭିତରେ ଗୋଟିଏ ଗାଇଡ଼ଲାଇନ୍ ଥିଲା। ସେତେବେଳେ ଆମେ ଅଙ୍ଗନବାଡ଼ି ମାନେ ମଧ୍ୟ ଗଠନ କରୁଥିଲୁ, ଆମେ ଜାଣିଛୁ ଗାଇଡ଼ଲାଇନ୍ ଥିଲା ଯେ ମହିଳା ସ୍ୱୟଂ ସହାୟକ 10 ଜଣିଆ ଗ୍ରୁପ ମଧ୍ୟରେ ସେମାନଙ୍କର ଅଧିକାର, ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚୟନ କରିବେ। ଏଠି ସରକାର ବହିଷ୍କାର ନୀତି ଯେଉଁ ଅବଲମ୍ବନ କରୁଛନ୍ତି, କିନ୍ତୁ ସେଟା ହେଉଛି ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହେଁ। କାରଣ ସ୍ୱୟଂ ସହାୟିକା ଗୋଷ୍ଠୀର ମାଲିକ ହେଉଛି ସେଇ କମିଟି, ତାଙ୍କର ସରକାର ହସ୍ତକ୍ଷେପ କରିବା ଉଚିତ ନୁହେଁ। ତେଣୁ ଏଥିରେ ଆମେ ପ୍ରତିବାଦ କରୁଛୁ। ଯଦି ଏଥିରେ ୟାକୁ ବନ୍ଦ କରା ନଯାଏ ବା ଇସି ମାନଙ୍କୁ ଏଟା ଅନ୍ୟ ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଇ ଆମର ସଂଖ୍ୟାଗରିଷ୍ଠ ଇସି ଭଉଣୀମାନଙ୍କୁ ତାଙ୍କର ପେଟ ପାଟଣର କଥା, ତାଙ୍କ ଆତ୍ମସମ୍ମାନର କଥା, ତାଙ୍କୁ ଯଦି ବାଧା ସୃଷ୍ଟି ହୁଏ, ଆମେ ଆଜି ଏଇ ବିଶ୍ୱ ମହିଳା ଦିବସ ପବିତ୍ର ଦିବସରେ ଆମେ ମଧ୍ୟ ପ୍ରତିବାଦ କରୁଛୁ। ଆଗାମୀ ଦିନର ଯଦି ଏଥିରେ ସରକାର କିଛି ନ ବୁଝନ୍ତି ଆମମାନଙ୍କ କଥା, ତାହେଲେ ଏଆଇଟିସି ଛାତ ତଳେ ସମଗ୍ର ୟୁନିୟନ ଆଜି ରାଜରାସ୍ତା ଦିଲ୍ଲୀ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ପ୍ରତିବାଦ ବା ଲଢ଼େଇ ଜାରି ରହିବ ବୋଲି ମୁଁ ଆଜି ପ୍ରତିଶ୍ରୁତି ଦେଉଛି।